Dear students, welcome to my YouTube channel once again. We are discussing the poem Village Song written by Sarojini Naidu. We have already discussed stanza 1 and stanza 2. Today in this video we will discuss stanza 3. ପିଲାମାନେ, ଆମ୍ଭେ ଆଲୋଚନା କରୁଛୁ ତୁମର ଦଶମ ଶ୍ରେଣୀର ପଏମ୍ ଭିଲେଜ ସଙ୍ଗ, ସରୋଜିନୀ ନାଇଡୁଙ୍କ ଦ୍ୱାରା ଲିଖିତ। ପ୍ରଥମ ଷ୍ଟାଞ୍ଜା ଏବଂ ଦ୍ୱିତୀୟ ଷ୍ଟାଞ୍ଜା ଆମର ଅଲରେଡ଼ି ଆଲୋଚନା ହେଇଯାଇଛି। ଏବେ ଆଜିକାର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ତାର ଷ୍ଟାଞ୍ଜା 3। କଳାପଟାରେ ଷ୍ଟାଞ୍ଜା 3ର ଲାଇନ୍ସ ଗୁଡ଼ିକୁ ମୁଁ ଲେଖିଦେଇଛି। ପ୍ରଥମେ ଆମେ ଦେଖିବା ଷ୍ଟାଞ୍ଜା 3ରେ କି କି ଲାଇନ୍ ଅଛି, ପଢ଼ିଦେବା ଆଗେ। ଦେଖ, Honey child, honey child, the world is full of pleasure, of bridal song and cradle song and sandal scented leisure. Your bridal robes are in the loom, silver and saffron glowing. Your bridal cakes are on the hearth. Oh, whither are you going? ତ ପିଲାମାନେ, ତୁମର ମନେ ଥିବ, ମୂଳରୁ ଯେତେବେଳେ ଆମେ ଆଲୋଚନା କରିଛେ, ଏହି କବିତାଟି ପ୍ରଶ୍ନ ଉତ୍ତର ପ୍ରଣାଳୀରେ ଅଛି, କ୍ୱେଶ୍ଚନ୍ ଆଣ୍ଡ ଆନ୍ସର ମେଥଡରେ। ଆଉ ଏଇଠି ଦୁଇ ଜଣଙ୍କର ଭିତରେ କନଭରସେସନ ଚାଲିଛି, ମଦର ଆଣ୍ଡ ଡଟର। ଏକ ନମ୍ବର ଷ୍ଟାଞ୍ଜାରେ ତୁମର ମନେ ଥିବ, ମା ଚାରୋଟି ପ୍ରଶ୍ନ ତା ଝିଅକୁ ପଚାରିଥିଲେ। ଦୁଇ ନମ୍ବର ଷ୍ଟାଞ୍ଜାରେ ଝିଅ ତାଙ୍କ ମାଙ୍କର ପ୍ରଶ୍ନର ଉତ୍ତର ଦେଇଥିଲେ। ଏବେ ଆସି ପହଞ୍ଚିଛି ଆମର ତିନି ନମ୍ବର ଷ୍ଟାଞ୍ଜା। ତିନି ନମ୍ବର ଷ୍ଟାଞ୍ଜାରେ ସେହି କ୍ରମରେ ମା ପୁଣି ତାଙ୍କ ଝିଅକୁ ଏଇଠି ପ୍ରଶ୍ନ ତ ବିଶେଷ ପଚାରୁନାହାନ୍ତି, ତାଙ୍କ ଝିଅକୁ ସେ ବୁଝାଉଛନ୍ତି। ତ କ'ଣ ବୁଝାଉଛନ୍ତି ଦେଖିବା। ଆଗେ ନୂତନ ଶବ୍ଦ ଗୁଡ଼ିକ ଆମେ ଦେଖିଦେବା। ତିନି ନମ୍ବର ଷ୍ଟାଞ୍ଜାରେ କି କି ନୂତନ ଶବ୍ଦ ଅଛି, ସେଗୁଡ଼ା ଆଗେ ଦେଖିଦେବା। ଦେଖ, ହନି ଚାଇଲ୍ଡ, ହନି ଚାଇଲ୍ଡ ତ ଆମର ହେଇଯାଇଛି ଆଲୋଚନା। Honey child, honey child, the world is full of pleasure. Pleasure ମାନେ ଜାଣିଛ, ତଥାପି ମୁଁ ଲେଖିଦଉଛି। ପ୍ଲେଜର ମାନେ ତୁମେ ଜାଣିଥିବ, ପ୍ଲେଜର ମାନେ ହେଉଛି ଖୁସି। ପ୍ଲେଜର ମାନେ ଖୁସି ବା ଆନନ୍ଦ, ତୁମେ ଯାହା କହିପାର। ପ୍ଲେଜର ମାନେ ହେଉଛି ଖୁସି ବା ଆନନ୍ଦ। ଅଫ ବ୍ରାଇଡାଲ ସଙ୍ଗ, ସଙ୍ଗ ମାନେ ତ ଗୀତ, ବ୍ରାଇଡାଲ ମାନେ ବାହାଘର ସମ୍ବନ୍ଧୀୟ। ବ୍ରାଇଡାଲ ସଙ୍ଗ ମାନେ ତୁମେ କହିପାରିବ ବିବାହ ଗୀତ। ବାହାଘର ବେଳେ ସ୍ପେଶାଲ ଗୀତ ଥାଏ ନା, ବାହାଘର ବେଳେ ସ୍ପେଶାଲ ଗୀତ ଥାଏ। ତେଣୁ ବ୍ରାଇଡାଲ ସଙ୍ଗ ମାନେ ଆମେ କଣ କହିପାରିବା? ବିବାହ ଗୀତ। ବିବାହ ଗୋଟେ ଅକେଜନ, ବିବାହ ବେଳେ ସ୍ୱତନ୍ତ୍ର ପ୍ରକାର ଗୀତ ଥାଏ ଯୋଉଟାକୁ ଗାଆନ୍ତି, ସେଇଟାକୁ କହୁଛନ୍ତି ବ୍ରାଇଡାଲ ସଙ୍ଗ। ତାପରେ ଆସିଲା and cradle song. Cradle song ବି ତୁମେ ଜାଣିଥିବ। କ୍ରେଡେଲ ସଙ୍ଗ ମାନେ ହେଉଛି ଶିଶୁମାନଙ୍କ ପାଇଁ ଯୋଉ ଗୀତ, ଶିଶୁ ଗୀତ କୁହାଯାଏ, ନାନା ବାୟା ଗୀତ କୁହାଯାଏ, ଶିଶୁମାନଙ୍କର ଦୋଳି ଗୀତ ବି କୁହାଯାଏ। ଶିଶୁମାନଙ୍କୁ ଦୋଳିରେ ଯେତେବେଳେ ଝୁଲାନ୍ତି, ସେଇ ସମୟରେ ଯୋଉ ଗୀତ ଗାଆନ୍ତି, ସେଇଟାକୁ କୁହାଯାଉଛି କ୍ରେଡେଲ ସଙ୍ଗ। ତେଣୁ କ୍ରେଡେଲ ସଙ୍ଗ ମାନେ ଶିଶୁ ଗୀତ ତୁମେ କହିପାରିବ। କଣ କହିବ? ଶିଶୁ ଗୀତ ବା ତାକୁ ତୁମେ ଦୋଳି ଗୀତ ବି କହିପାରିବ। ଛୋଟ ଛୁଆମାନଙ୍କୁ ଦୋଳିରେ ଯୋଉ ଖେଳାନ୍ତି, ସେଇ ସମୟରେ ଯୋଉ ଗୀତ ଗାଆନ୍ତି, ଛୋଟ ଛୁଆମାନଙ୍କୁ ଯୋଉ ଶୁଆନ୍ତି, ଛୋଟ ଛୁଆମାନଙ୍କୁ ମନ ଖୁସି କରିବା ପାଇଁ ଯୋଉ ଗୀତ ଗାଆନ୍ତି, ସେଇଟାକୁ କୁହାଯାଉଛି କ୍ରେଡେଲ ସଙ୍ଗ। କ୍ରେଡେଲ ସଙ୍ଗ ତୁମେ ସଂକ୍ଷେପରେ ଶିଶୁ ଗୀତ ବୋଲି କହିପାରିବ, ଶିଶୁମାନଙ୍କ ପାଇଁ ଉଦ୍ଦିଷ୍ଟ ଗୀତ। ତାହେଲେ କ୍ରେଡେଲ ସଙ୍ଗ। ତାପରେ ଆସିଲା ସାଣ୍ଡାଲ ସେଣ୍ଟେଡ ଲିଜର। ସାଣ୍ଡାଲ ଦେଖ, ସାଣ୍ଡାଲ ମାନେ ହେଉଛି ଚନ୍ଦନ। ଚନ୍ଦନ ଗଛ ତୁମେ ଜାଣିଥିବ, ଚନ୍ଦନ ବ୍ୟବହାର କରୁଥିବ। ସେଣ୍ଟ ମାନେ ତ ତୁମେ ଜାଣିଛ ରେ, ବାସନା, ଅତର, ସେଣ୍ଟ, ଚନ୍ଦନର ବାସନା, ସୁଗନ୍ଧ ହେଲା। ସେଣ୍ଟ ମାନେ ହେଉଛି ସୁଗନ୍ଧ। ତାପରେ ଆସିଲା ତୁମର ଲିଜର। ଲିଜର ମାନେ ହେଉଛି ଅବସର ସମୟ। ଲିଜର ମାନେ ହେଉଛି ଅବସର ସମୟ। ଅବସର ସମୟ କାହାକୁ କୁହାଯାଏ ନା, ଯେତେବେଳେ ଆମେ ଫ୍ରି ଥାଉ, ଆମର ବ୍ୟସ୍ତବହୁଳ ଜୀବନରେ ମାନେ ବହୁତ ଗୁଡ଼ାଏ କାମ ଯେତେବେଳେ ଆମର ରହୁଛି, ଯୋଉ ସମୟରେ ଆମେ କ'ଣ ପାଉଛୁ, ଫାଙ୍କା ପାଉଛୁ, କାମଠାରୁ ଟିକେ ଆମେ ମୁକ୍ତି ପାଉଛୁ, ସେଇଟାକୁ ଆମେ କହୁଛୁ ଅବସର ସମୟ। ତୁମେ ସ୍କୁଲ ଯାଉଛ 10ଟାରୁ 4ଟା, 10ଟାରୁ 4ଟା ସ୍କୁଲ ଯାଉଛ। ସ୍କୁଲ ଆସିଲା ବେଳେ ଉପରଓଳି ଯେଉଁ ଅବସର ସମୟ ତୁମେ ପାଉଛ, ଯେଉଁ ସମୟରେ ତୁମେ ଖେଳାଖେଳି କରୁଛ, ସେଇଗୁଡ଼ାକୁ କୁହାଯାଉଛି ଲିଜର ଟାଇମ୍। ଧରାଯାଉ ତୁମେ ସ୍କୁଲରେ ଅଛ, ଦଶହରା ଛୁଟି ଗୋଟେ ପାଇଛ, ସେଇ ସମୟରେ ତୁମର ବିଶେଷ କିଛି ପାଠ ପଢ଼ା ନାହିଁନି, ସେଇଟାକୁ ବି ଆମେ କହିପାରିବା ଅବସର ସମୟ। ଖରା ଛୁଟି।
ଏଇଟା ଅବସର ସମୟ। ତା ମାନେ ବ୍ୟସ୍ତବହୁଳ ଜୀବନରୁ, ବ୍ୟସ୍ତବହୁଳ କାର୍ଯ୍ୟରୁ ଅଳ୍ପ ସମୟ ପାଇଁ ଯୋଉଟା ଆମକୁ କାର୍ଯ୍ୟରୁ ମୁକ୍ତି ମିଳେ, କାର୍ଯ୍ୟ ମୁକ୍ତି ମିଳେ, ସେଇଟାକୁ କୁହାଯାଉଛି ଲିଜର ଟାଇମ୍। ତାହେଲେ ସେଇଟାକୁ କୁହାଯାଉଛି ଲିଜର। ତାପରେ ଦେଖ, your bridal robes. Bridal ମାନେ ତ ମୁଁ କହିଲି ବାହାଘର ସମ୍ବନ୍ଧୀୟ। ବ୍ରାଇଡାଲ ରୋବ୍ସ ମାନେ ହେଉଛି ବାହାଘରର ପୋଷାକ, ବାହାଘର ପାଇଁ ଝିଅଟି ଯୋଉ ପୋଷାକ ପିନ୍ଧିବ ସେଇଟା। ରୋବ୍ସ ମାନେ ପୋଷାକ, ଢିଲା ପୋଷାକ, ବାହାଘରର ପୋଷାକ। ବ୍ରାଇଡାଲଟା ମୁଁ ଆଉ ଲେଖି ନାହିଁ, ରୋବ୍ସ ଖାଲି ଲେଖିଛି, ବାହାଘର ପାଇଁ ଉଦ୍ଦିଷ୍ଟ ପୋଷାକ। ବ୍ରାଇଡାଲ ରୋବ୍ସ, ରୋବ୍ସ ମାନେ ପୋଷାକ ବୋଲି ତୁମେ ବୁଝିବ। Are in the loom. Loom ଦେଖ, ଲୁମ୍ ମାନେ ହେଉଛି ତନ୍ତ। ଲୁମ୍ ମାନେ ହେଉଛି ତନ୍ତ, ଯୋଉଠି ସେଇ ପୋଷାକ ବୁଣା ହଉଛି ବା ତିଆରି ହଉଛି। ପୋଷାକ ଯୋଉଠି ହେଲେ ବି ତିଆରି ହବ ନା, ସେଇଟାକୁ କୁହାଯାଉଛି loom. Silver and saffron glowing. Silver ମାନେ ରଙ୍ଗ, ସିଲଭର ମାନେ ରୂପା, ସିଲଭର ମାନେ ରୂପାର ରଙ୍ଗ ରୂପେଲି। ସାଫ୍ରନ, ସାଫ୍ରନ ମାନେ ହେଉଛି କମଳା ରଙ୍ଗ, ସାଫ୍ରନ ମାନେ ହେଉଛି କମଳା ରଙ୍ଗ। ଆଉ ଗ୍ଲୋ କରିବା ମାନେ କଣ? ଚକଚକ କରିବା। ଗ୍ଲୋ କରିବା ମାନେ ଚକଚକ କରିବା ବା ଝଲସିବା ବି ତୁମେ କହିପାରିବ। ମାନେ ତାର ବାହାଘର ପାଇଁ ଯୋଉ ପୋଷାକ ତିଆରି ହେଇଛି ସେଇଟା ରୂପେଲି ରଙ୍ଗର ହେଇଛି ଏବଂ କମଳା ରଙ୍ଗର ହେଇଛି। ରୂପେଲି ଏବଂ କମଳା ରଙ୍ଗର ମିଶା ହେଇଛି ଏବଂ ସେଇଟା ଖୁବ ସୁନ୍ଦର ଭାବରେ କଣ ହଉଛି? ଚକଚକ ଗ୍ଲୋ କରୁଛି, ଝଲସୁଛି ହେଲା ତାର ପୋଷାକ ଗୁଡ଼ା। ବାହାଘର ପାଇଁ ତାର ଯୋଉ ପୋଷାକ ତିଆରି ହେଇଛି ସେଇଟା ହଉଛି bridal robes. Your bridal cakes. Bridal ମାନେ ବାହାଘର ପାଇଁ, କେକ୍ ମାନେ ତୁମେ ଜାଣିଛ, କେକ୍ ମାନେ ପିଠା କହିପାରିବ, କେକ୍ ମାନେ କେକ୍ କହିପାରିବ। ବାହାଘର ବେଳେ ଯୋଉ କେକ୍ ତିଆରି ହୁଏ, ଜନ୍ମଦିନ ବେଳେ ଯୋଉ କେକ୍ ତିଆରି କରନ୍ତି ସେଇଟା କେକ୍। ବାହାଘର ପାଇଁ ଯୋଉ କେକ୍ ତିଆରି ହେଇଛି। ଆର୍ ଅନ୍ the ହାର୍ଥ, ହାର୍ଥରେ ଅଛି। ହାର୍ଥ ଦେଖ, ହାର୍ଥ ମାନେ ହଉଛି ଚୁଲି, ମାନେ ଯୋଉଠି ତିଆରି ହଉଛି। ହାର୍ଥ ମାନେ ହଉଛି କଣ? ଚୁଲି। ଯୋଉଠି ତିଆରି ହଉଛି କେକ୍, ଯୋଉଠି ତିଆରି ହେଉଛି, ତା ମାନେ ସେଇଟା ବି ରେଡି ହେଇକରି ଅଛି, ପ୍ରସ୍ତୁତ ହେଇକରି ଅଛି, ଚୁଲିରେ ଅଛି। Oh, whither are you going? ତାଙ୍କ ମା ପୁଣି କହୁଛନ୍ତି କୁଆଡ଼େ ଯାଉଛ? ତ ପିଲାମାନେ, ଷ୍ଟାଞ୍ଜା 3ରେ ଏଗୁଡ଼ା ଥିଲା ଆମର ନୂତନ ଶବ୍ଦ। ଏବେ ଦେଖିବା ଷ୍ଟାଞ୍ଜା 3ରେ କବି କ'ଣ କହିବା ପାଇଁ ଚାହୁଁଛନ୍ତି, ଷ୍ଟାଞ୍ଜା 3ରେ ମା ତାଙ୍କ ଝିଅକୁ କ'ଣ କହିଛନ୍ତି ଏବେ ଆମେ ଦେଖିବା। ଦେଖ, "Honey child, honey child, the world is full of pleasure." ମା ତାଙ୍କ ଝିଅକୁ କହୁଛନ୍ତି ଯେ ହନି ଚାଇଲ୍ଡ, ଏଇ ଆମର ଯୋଉ ୱାର୍ଲଡ ଅଛି, ସଂସାର ଅଛି, ସଂସାର ହେଉଛି ଆନନ୍ଦରେ ପରିପୂର୍ଣ୍ଣ। ୟା ପୂର୍ବରୁ ଝିଅ ଟିକେ ସୂଚନା ଦେଇଛି ଯେ ତୁମେ ଯୋଉ ଘର ସଂସାର କଥା କହୁଛ, ତୁମେ ଯୋଉ ବାହାଘର କଥା କହୁଛ, ସେଇଟା ହେଉଛି କ'ଣ? ସେଇଟା ଗୋଟେ ମିଛ କି ନାହିଁ? ସେଇଟା ହେଉଛି ଗୋଟେ ମିଛ। ଏ ସଂସାରରେ ମାନେ କ'ଣ, ମାନେ ଦୁଃଖ ବି ଅଛି, ସୁଖ ବି ଅଛି। ସୁଖ ଅପେକ୍ଷା ଦୁଃଖ ଅଛି। ସୁଖ ଏବଂ ଦୁଃଖର ମିଶ୍ରଣ ହେଉଛି ଏଇ ସଂସାର। ମାନେ ସୁଖ ଦୁଃଖ ଗୋଟେ ଚକ୍ର ପରି ଘୁରୁଛି। ସେଇଟା ମା ତାକୁ ବୁଝାଉଛନ୍ତି ଯେ ଝିଅ, ଏଇ ସଂସାର ହେଉଛି ଆନନ୍ଦରେ ପରିପୂର୍ଣ୍ଣ। କେମିତି ଆନନ୍ଦ ନା of bridal song and cradle song. ଆନନ୍ଦରେ କେମିତି ପରିପୂର୍ଣ୍ଣ ତୁ କେମିତି ଜାଣିବୁ? ତୋର ଯେତେବେଳେ ବାହାଘର ହବ, ତୁ ଜଙ୍ଗଲକୁ ପଳେଇ ଯିବୁ ବୋଲି ସିନା କହୁଛୁ, କିନ୍ତୁ ତୁ ଟିକେ ରହିଯା, ତୁ ଟିକେ ଦେଖିବୁ। ତୋର ଯେତେବେଳେ ବାହାଘର ହବ, ବାହାଘର ବେଳେ ଯୋଉ ଗୀତ ସେମାନେ ଗାଇବେ, ବାହାଘର ବେଳେ ଯୋଉ ଆନନ୍ଦ ଉଲ୍ଲାସ, କେତେ ବନ୍ଧୁବାନ୍ଧବ ଆସିବେ, କେତେ ଖାଦ୍ୟପେୟର ବ୍ୟବସ୍ଥା କରାହବ, ବାଜା ରୋଷଣୀ ବାଜିବ, କେତେ ଆନନ୍ଦ ଉଲ୍ଲାସ ହେବ ତୋର ଯେତେବେଳେ ବାହାଘର ହବ। ସେଇ ବାହାଘର ତୋର ଯୋଉ ହବ, ସେଇଟା ତୁ ଯେତେବେଳେ ଦେଖିବୁ, ତୁ ଜାଣିବୁ ଯେ ଏ ସଂସାରଟା ପ୍ରକୃତରେ କି ଅଛି, ସଂସାରରେ ଆନନ୍ଦ ବା ଖୁସିରେ ପରିପୂର୍ଣ୍ଣ। ଆଉ ହଁ, ବାହାଘର ତୋର ଯେତେବେଳେ ହେବ ସେତେବେଳେ ଯଦି ଦେଖିବୁ। ଆଉ କ'ଣ ତୋର ମନେ ପଡୁଥିବ? କ୍ରେଡେଲ ସଙ୍ଗ ମାନେ ଶିଶୁକୁ ତ ତୁ ଯେତେବେଳେ ଛୋଟ ଥିଲୁ, ଏଇଟା କିଏ କହୁଛନ୍ତି? ମା କହୁଛନ୍ତି। ମା ତାଙ୍କ ଝିଅକୁ କହୁଛନ୍ତି, ତୁ ଯେତେବେଳେ ଛୋଟ ଥିଲୁ ସେତେବେଳେ ତତେ ମୁଁ କେତେ ପ୍ରକାର ଶିଶୁ ଗୀତ ମାନେ ଶୁଣେଇଛି। ଦୋଳି ଯେତେବେଳେ ତୁ ଝୁଲୁଥିଲୁ ସେଇ ସମୟରେ କେତେ ସୁନ୍ଦର ସୁନ୍ଦର ଗୀତ ମୁଁ ଶୁଣେଇଛି। ତେଣୁ ସେ ବାହାଘରର ଗୀତ ଯେତେବେଳେ ତୁ ଶୁଣିବୁ, ଆଉ ସେ ଯେ କ୍ରେଡେଲ ସଙ୍ଗ ଛୋଟବେଳେ ତୁ ଯୋଉ ଗୀତ ମୁଁ ତୋତେ ଶୁଣଉଥିଲି, ସେଇଗୁଡ଼ା ଯଦି ତୁ ମନେ ପକେଇବୁ, ତୁ ନିଶ୍ଚିତ ଭାବରେ କହିବୁ ଯେ ଏ ସଂସାର ଆନନ୍ଦରେ ପରିପୂର୍ଣ୍ଣ। ତେଣୁ ଏ ଘର ସଂସାର ଆମକୁ ଛାଡ଼ିକରି ତୁ ଜଙ୍ଗଲକୁ ପଳେଇ ଯିବୁ ନାହିଁ। ତୁ କହୁଛୁ ଯେ ଖାଲି ଜଙ୍ଗଲରେ ହିଁ ଆନନ୍ଦ ଅଛି, ଜଙ୍ଗଲରେ ଖାଲି ଶାନ୍ତି ହିଁ ଅଛି, ଜଙ୍ଗଲରେ ପରୀମାନେ ତୋତେ ଡାକୁଛନ୍ତି, କିନ୍ତୁ ଏଇ ସଂସାରରେ ତୁ ଯଦି ରହିବୁ, ଏ ସଂସାରରେ ମଧ୍ୟ ବହୁତ ଆନନ୍ଦ ଉଲ୍ଲାସ ଅଛି, ଖୁସି ଅଛି। ତେଣୁ ତୁ ଆମକୁ ଛାଡ଼ିକରି ପଳେଇ ଯାନି, ତୋର ବାହାଘର ଯୋଉ ପହଞ୍ଚି ଆସିଛି ତାକୁ ଛାଡ଼ିକରି ତୁ ପଳେଇ ଯିବୁ ନାହିଁ। ଏମିତି ବୁଝାଉଛନ୍ତି ତାଙ୍କର ମା। ତାପରେ କ'ଣ କୁହାଯାଇଛି? ସାଣ୍ଡାଲ ସେଣ୍ଟେଡ ଲିଜର। ତୋର ପୁଣି ମନେ ଥିବ, ସାଣ୍ଡାଲ ସେଣ୍ଟେଡ ମାନେ ଚନ୍ଦନ ଗଛ। ଆମେ ଯେତେବେଳେ ଲିଜର ଟାଇମ୍ ପାଉଛୁ, ଅବସର ସମୟ ପାଉଛୁ, ଚିତ୍ତ ବିନୋଦନ ପାଇଁ, ମନକୁ ଆମର ଖୁସି କରିବା ପାଇଁ ଆମେ କ'ଣ କରୁଛୁ? ଆମର ବାଡ଼ି ବଗିଚାରେ ବା ଏ ପାଖାପାଖିରେ ଯେଉଁ ଅଛି ଚନ୍ଦନ ଗଛ, ସେଇ ଚନ୍ଦନ ଗଛ ମୂଳରେ ଯେତେବେଳେ ଆମେ ବସୁଛୁ, ଚନ୍ଦନର ତାର ବାସନା, ସେଣ୍ଟ ମାନେ ବାସନା, ସୁଗନ୍ଧ ହେଲା, ଚନ୍ଦନର ବାସନା ଚାରିଆଡ଼େ ମହକିଯାଏ। ତେଣୁ ସେ ଚନ୍ଦନ ଗଛ ମୂଳରେ ଯେଉଁ ଆମେ ବସିକରି ଯେଉଁ ଆମେ ମାନେ ଆମର ଖାଲି ସମୟ ଅତିବାହିତ କରୁ, ଆମର ଚିତ୍ତ ବିନୋଦନ କରୁ, ଆମର ମନକୁ ଟିକେ ଆମେ ଫୁର୍ତ୍ତି କରୁ, ସେଇ ସମୟରେ ସେଇ ପରିବେଶ ବା ସେଇ ଅନୁଭୂତିଟା କେତେ ସୁନ୍ଦର ତୁ ଜାଣିଥିବୁ। ଚନ୍ଦନ ଗଛ ମୂଳରେ ବସିକରି ବିଶ୍ରାମ ନେବାଟା କେତେ ସୁନ୍ଦର ଏବଂ କେତେ ଆନନ୍ଦଦାୟକ, ସେଇ କଥା ବି ତୋର ମନେ ପଡ଼ୁଥିବ। ତେଣୁ ସାଣ୍ଡାଲ ସେଣ୍ଟେଡ ଲିଜର, ଅବସର ସମୟ, ଏଇ କଥାଟା ବି ତୁ ଭୁଲି ପାରିବୁ ନାହିଁ। ତେଣୁ ତୁ କହୁଛୁ ଯେ ଜଙ୍ଗଲକୁ ଗଲେ ଖାଲି ଗଛ ଲତା, ପାଣି ପବନ, ବହୁତ ଜିନିଷ ପାଇବୁ। ତେଣୁ କିନ୍ତୁ ଆମର ଘର ପାଖରେ ବି ଚନ୍ଦନ ଗଛ ଅଛି ଆଉ ଅନ୍ୟାନ୍ୟ ଗଛ ବି ଅଛି। ସେଇ ଜାଗାରେ ବସିଲେ ତୁ ଜଙ୍ଗଲର ଅନୁଭୂତି ପାଇବୁ। ଜଙ୍ଗଲରେ ଯେଉଁ ଅଧିକା ଖୁସି ପାଇବୁ ବୋଲି ତୁ କହୁଛୁ, ଆମର ଏଇ ପାଖାପାଖିରେ ମଧ୍ୟ ତୁ ସେଇପରିକା ଖୁସି ପାଇପାରିବୁ। ତେଣୁ ସାଣ୍ଡାଲ ସେଣ୍ଟେଡ ଲିଜର କଥା ବି ତୁ ଭୁଲି ପାରିବୁ ନାହିଁ। ତାପରେ କ'ଣ କହୁଛି ମା ତାଙ୍କ ଝିଅକୁ? Your bridal robes are in the loom. ବାହାଘର ବେଳେ ଯୋଉ ତୁ ସୁନ୍ଦର ପୋଷାକ ପିନ୍ଧିବୁ, ସେଇଟା କୋଉଠି ଅଛି? ତନ୍ତ। ତନ୍ତ ମାନେ ଯୋଉଠି ବୁଣା ହଉଛି, ଯୋଉଠି ତିଆରି ହଉଛି। ତେଣୁ ତୋର ବାହାଘର ପୋଷାକ, ରୋବ୍ସ ଢିଲା ପୋଷାକ, ବାହାଘର ବେଳେ କନ୍ୟା ଝିଅ ଯୋଉ ପୋଷାକ ପିନ୍ଧନ୍ତି, ସେଇ ପୋଷାକ ତୋର ତନ୍ତ ମାନେ ବୁଣା ଯୋଉଠି ହେଉଛି, ଯୋଉଠି ତିଆରି ହେଉଛି, ସେଇଠି ସମ୍ପୂର୍ଣ୍ଣ ପ୍ରାୟ ହେଇଯାଇଛି, ମାନେ ପ୍ରସ୍ତୁତ ହେଇଯାଇଛି। ତେଣୁ ହଁ, ସେଇଟା ପୁଣି କେମିତି ଦେଖାଯାଉଛି? ସିଲଭର ଆଣ୍ଡ ସାଫ୍ରନ୍ ଗ୍ଲୋଇଂ। ସେଇ ତୋର ବାହାଘର ପୋଷାକ ଯୋଉଟା ହେଇଛି, ସେଇଟା ରୂପେଲି ରଙ୍ଗର ହେଇଛି ଆଉ କମଳା ରଙ୍ଗର ହେଇଛି। ରୂପେଲି ଏବଂ କମଳା ରଙ୍ଗର ମିଶ୍ରଣରେ ସେଇଟା ପୁରା ଚକଚକ କରୁଛି, ଝଲସୁଛି, ଖୁବ ସୁନ୍ଦର ଦେଖାଯାଉଛି। ତେଣୁ ଏତେ ସବୁ ଆୟୋଜନ ତୋର ପାଇଁ, ଏତେ ସବୁ ସଜବାଜ, ତେଣୁ ଏଇଗୁଡ଼ା ତୁ କେମିତି ଭୁଲି ଯାଉଛୁ? ତାପରେ ପୁଣି ମା କ'ଣ କହୁଛନ୍ତି ନା, Your bridal cakes are on the hearth. Cake ମାନେ ମିଠା, କେକ୍ ମାନେ ପିଠା, କେକ୍ ମାନେ କେକ୍ ବି। ତ ଖାଲି ଶାଶୁଘରକୁ ଏମିତି ଯିବୁ ସେମିତି ନୁହଁ, ବା ଶାଶୁଘରକୁ ତୁ ଯେତେବେଳେ ଯିବୁ ଗୁଡ଼ାଏ ପିଠା, କେକ୍, ମିଠା ଏଗୁଡ଼ା ମଧ୍ୟ ନେଇକରି ଯିବୁ। ତୁ ଦେଖିପାରୁଥିବୁ, ହାର୍ଥ ମାନେ ଚୁଲି ଉପରେ ମାନେ ତିଆରି ହେଉଛି, ବୁଝିପାରିଲ ନା? ଚୁଲି ଉପରେ ମାନେ ତିଆରି ହେଉଛି। ତୁ ଦେଖିବୁ କେତେ ଗୁଡ଼ାଏ ପିଠା, କେତେ ଗୁଡ଼ାଏ ମିଠା, କେତେ ଗୁଡ଼ାଏ କେକ୍ ତୋ ପାଇଁ ପ୍ରସ୍ତୁତ ହେଇକରି ଅଛି। ତୁ ଯେତେବେଳେ ଶାଶୁଘରକୁ ଯିବୁ, ସେଗୁଡ଼ା ନେଇକରି ଯିବୁ। ତେଣୁ ଏତେ ଗୁଡ଼ାଏ ଜିନିଷ ତୋ ପାଇଁ, ଏତେ ଆୟୋଜନ, ଏତେ ବନ୍ଧୁ ବାନ୍ଧବ ଆସିବେ, ଏତେ ଆନନ୍ଦ ଉଲ୍ଲାସ ହବ, ଏତେ ଖୁସି ହବ, ଏତେ ବାଜା ରସଣି ବାଜିବ ନା ନାଇଁ? ତେଣୁ ଏତେ ସବୁ ଆୟୋଜନକୁ ଛାଡ଼ିକରି, Oh, whither are you going? ତୁ କୁଆଡ଼େ ଯାଉଛୁ? ତେଣୁ ଏଇଗୁଡ଼ା କ'ଣ ତୋ ପାଇଁ ଖୁସି ଆଣିଦେବ ନାହିଁ? ତେଣୁ ଏତେ ସବୁ ଆୟୋଜନକୁ ଛାଡ଼ିକରି ତୁ କୁଆଡ଼େ ପଳେଇ ଯିବ ନାହିଁ। ଆଉ ତୋର ବାହାଘର ଭଲରେ ଭଲରେ ସମ୍ପୂର୍ଣ୍ଣ ହେଇଯାଉ। ଆଉ ତୋର ବାହାଘର ହେଲେ କ'ଣ ହବ? ତୋର ଜୀବନ ସମ୍ପୂର୍ଣ୍ଣ ହବ। କଥାରେ କହନ୍ତି, ଝିଅଟିର ବାହାଘର ହେଲା ପରେ ଯାଏଁ ତାର ଜୀବନ ସାର୍ଥକ ହୁଏ। ତେଣୁ ତୋର ବାହାଘରକୁ ତୁ ଦେଖିଲେ ଜାଣିପାରିବୁ ଯେ ଏ ସଂସାର ପ୍ରକୃତରେ ବହୁତ ସୁନ୍ଦର। ତ ପିଲାମାନେ, ଏଇଟା ଥିଲା ଆମର ଷ୍ଟାଞ୍ଜା 3। ଷ୍ଟାଞ୍ଜା 3ରେ ତାହେଲେ ତାଙ୍କର ମା ପୁଣି ଅପିଲ କରୁଛନ୍ତି ତାଙ୍କର ଝିଅକୁ ଘର ଛାଡ଼ିକରି ପଳେଇ ନ ଯିବା ପାଇଁ। ତ ଏବେ ଦେଖିବା ଷ୍ଟାଞ୍ଜା 3ରେ କି କି ପ୍ରଶ୍ନ ଆସିପାରେ। ଷ୍ଟାଞ୍ଜା 3ରେ କି କି ପ୍ରଶ୍ନ ଆସିପାରେ ଯେ ଏଇ ସଂସାରଟା କେମିତି ବୋଲି ମା ତାକୁ କହିଛନ୍ତି। ମା ଝିଅକୁ ଏ ସଂସାର ବିଷୟରେ କ'ଣ କହିଛନ୍ତି? ଯା ଝିଅକୁ ମା କହିଛନ୍ତି ଯେ ଏ ସଂସାର କିରେ ପରିପୂର୍ଣ୍ଣ ଅଛି? ଆନନ୍ଦରେ ପରିପୂର୍ଣ୍ଣ ଅଛି। How is the world according to the mother? How is this world according to the mother? ମାଙ୍କର ଅନୁସାରେ ଏଇ ସଂସାରଟା କେମିତି? The world is full of pleasure କି ନୁହଁ? The world is full of pleasure. ଏମିତି ସବୁ ଅଛି। ପ୍ରଶ୍ନ ଆସିପାରେ, ବ୍ରାଇଡାଲ ରୋବ୍ସ କୋଉଠି ଅଛି? Where are the bridal robes?
The bridal robes are in the loom. Where are the bridal cakes? Bridal cakes ଗୁଡ଼ିକ କୋଉଠି ଅଛି? Bridal cakes are on the hearth. How is the bridal robes glowing? ବୁଝିପାରୁଛ ନା? How is the bridal robes glowing? ବାହାଘର ପାଇଁ ଯୋଉ ପୋଷାକ ଅଛି ସେଇଟା କେମିତି ଚକଚକ କରୁଛି? ସିଲଭର ଆଣ୍ଡ ସାଫ୍ରନ କଲରରେ ନା ନାଇଁ? ସିଲଭର ଆଣ୍ଡ ସାଫ୍ରନ କଲରରେ ସେଇଟା ଚକଚକ କରୁଛି। ତ ଏମିତି ଏଠୁ ଅଳ୍ପ କେତେଟା କ୍ୱେଶ୍ଚନ ମଧ୍ୟ ଆସିପାରେ। ତ ପିଲାମାନେ, ଏଇଟା ଥିଲା ଆମର ଷ୍ଟାଞ୍ଜା 3। ଷ୍ଟାଞ୍ଜା 3ର ପୁଣି ଥରେ ମୁଁ ତୁମକୁ ମନେ ପକାଇ ଦିଏ। ଷ୍ଟାଞ୍ଜା 3ରେ ତାଙ୍କର ମା ପୁଣି ଝିଅଙ୍କୁ ଅପିଲ କରୁଛନ୍ତି ଘର ଛାଡ଼ିକରି ନ ଯିବା ପାଇଁ, ତାଙ୍କର ବାହାଘର ଭଲରେ ଭଲରେ ସମ୍ପନ୍ନ ହଉ ବୋଲିକରି ତାଙ୍କୁ ସେ ବହୁତ କଥା ବୁଝେଇଛନ୍ତି। ମୁଁ ଭାବୁଛି ଏଇ ଷ୍ଟାଞ୍ଜାକୁ ତୁମେ ଭଲ ଭାବରେ ବୁଝିପାରିଥିବ ଏବଂ ପରୀକ୍ଷାରେ ଏଇ ଷ୍ଟାଞ୍ଜାରୁ ଯେଉଁ ସବୁ ପ୍ରଶ୍ନ ଆସିବ ତାର ଉତ୍ତର ତୁମେ ସଠିକ ଭାବରେ ଦେଇପାରିବ। ଧନ୍ୟବାଦ।